ବିଭିନ୍ନ ସମସ୍ୟା ନେଇ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଓ ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଇଁତଳା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହା ସହ ଟିଟିଲାଗଡ଼ ଉପଖଣ୍ଡକୁ ମାନ୍ୟତା ଦାବି ସହ ସଇଁତଳାକୁ ଏନ୍ଏସି ମାନ୍ୟତା ଦାବି ହୋଇଆସୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଦାବିକୁ ଅଣଦେଖା କରାଯାଇଛି। ତେବେ ବ୍ଲକ କଂଗ୍ରେସ କମିଟି ସଭାପତି ଗୁଣସାଗର ମାଝୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସ୍ଥାନୀୟ କଂଗ୍ରେସ ଭବନରୁ ଏକ ବାଇକ୍ ରାଲି ବାହାରି ସଇଁତଳା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏହାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବା ସହ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଚେତାବନୀ ଦେଇଛନ୍ତି।
ଘେରାଉ କରୁଥିଲା, କାଣା ଦାବି ରହିଥିଲା, କାଁ ଘେରାଉ କରା?
ଆମର ଦାବି ଆଠଟା ଆମେ ନେଇକିରି ଜିତେନ ଦଫାକେ। ଗୋଟେ ହେଉଛି ଟିଟିଲାଗଡ଼ ଜିଲ୍ଲା, ଏଇଟା ଦୀର୍ଘ 32-34 ବର୍ଷ ଇସ୍ୟୁ, 92 ସାଲଟା ଇସ୍ୟୁ, ଯେନ୍ଟାକି ଆଜି ଟିଟିଲାଗଡ଼ ଜିଲ୍ଲା ନେଇ ହେଇପାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ। ସଇଁତଲା ସବ୍ ଡିଭିଜନ, ସଇଁତଲା ଏନ୍ଏସି ମଧ୍ୟ ଏଇଟା ମୁଖ୍ୟ ଆମର ଯେନ୍ ଦାବି ଥିଲା। ନିଜେ ପାଣ୍ଡିଆନ ବି ଦେଖିବି କରିବି ବୋଲି କହିଥିଲେ ଟିଟିଲାଗଡ଼ରେ, ସେଟା ମଧ୍ୟ ହେଇପାରିଲା ନାହିଁ। ଡାକ୍ତରଖାନା ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛେ, ଶିକ୍ଷା ଭୁଷୁଡ଼ି ପଡ଼ିଛେ। ସଇଁତଲାରେ ଜଳସେଚନ ଯେନ୍ଟାକି କୌଣସି ରକମ ଜଳସେଚନର ଭୁଷୁଡ଼ି ପଡ଼ିଛେ। ଚାଷୀ ଠିକ୍ ହିସାବରେ ତାର ଧାନ ରେଟ୍ ନେଇ ପାଇପାରବାର୍। ଏନ୍ତା ଆମର ଆଠଟା ଯେନ୍ଟାକି ଦାବି ଆମର ଯେନ୍ଟା ଥିଲା, ଆସନ୍ତା 11 ତାରିଖ ଦିନ ପାଣ୍ଡିଆନ ସଇଁତଲା ବ୍ଲକ ଗସ୍ତରେ ଆସୁଛନ୍। ତ ସେଥିର୍ଲାଗି ଇ ଯେନ୍ ଦାବି ମାନେ ସେ ଭଲ କରି ଜାଣିଛନ୍। ଇ ଦାବି ମାନଙ୍କୁ ସେ କେନ୍ତା କରି ଆମେ ମାନ୍ୟବର ମହାମହିମା ରାଜ୍ୟପାଳକେ ଆମେ ପଠେଇଛୁଁ ବିଡିଓଙ୍କର ମାଧ୍ୟମରେ। ନିଶ୍ଚିତ ଭାବରେ ଇ ଦାବି ତାଙ୍କର ପାଖେ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚିବା।
ଜଗନ୍ନାଥ ରଥ ଉପରେ ଆପଣ ଟିକେ ରଥ ଉପରେ କାଣା କହିବେ?
ଦେଖୁନ୍, ଜଗନ୍ନାଥ ରଥ ଉପରେ ଏଇଟା ପୁରା ଭୁଆଁ ବୋଲୁଛନ୍। ଏଇଟା କାହିଁକି ଲାଗି ଆପଣ ମଧ୍ୟ ଦେଖୁଥିବେ, ଆଜି ଗୋଟେ ମାନେ ଆମେ ଦେଖୁଥିଲୁ, ଗୋଟେ ମିଡ଼ିଆ ଭାଇ ମଧ୍ୟ ଛାଡ଼ିଥିଲେ ଯେ ଯେତେବେଳେ ଲୋକ ଦେଖୁଛନ୍ତି ଯେ ଜଗନ୍ନାଥଙ୍କ ରଥରେ ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ଟାକି ସେ ମାନେ ଫଟୋ ଆସୁଛେ ବୋଲିକିରି, କିନ୍ତୁ ସେନା ନବୀନ ବାବୁଙ୍କର ଫଟୋ ଏବଂ ପାଣ୍ଡିଆନ ବାବୁଙ୍କର ଫଟୋ ହଉଛେ। ଏଇଟା ଲୋକଙ୍କୁ ଭୁଆଁ ବଡ଼ା ଛଡ଼ା କିଛି ନାହିଁ। ଏବଂ ଯେତେବେଳେ ଲୋକ ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଆସୁଛନ୍ ବୋଲିକିରି ଗୁଆ ହଳଦୀ ଧରିକିରି ଆସୁଛନ୍, ଚାଉଳ ଧରିକିରି, ଯେତେବେଳେ ଭାବୁଛନ୍ ଯେ ଜଗନ୍ନାଥଙ୍କର କୌଣସି ସେନେ ଚିତ୍ର ବି ନାଇଁନ, ସେନେ ନବୀନ ବାବୁ ଏବଂ ପାଣ୍ଡିଆନଙ୍କର ଅଛି। ଏବଂ ଗୋଟେ ଉଦ୍ଘାଟନ ଯେନ୍ କରିବେ, ସେଟା ଯାହା ମୁଁ ଶୁଣିଲି, ସେଟା ହଉଛି ଗୋଟେ ଶୌଚାଳୟ ଯେନ୍ଟାକି ସେ ଉଦ୍ଘାଟନ କରବାର୍ ଲାଗି ଯାଉଛନ୍, ଯେନ୍ଟାକି ପାଚେରୀର। ତ ଲୋକ ଯେତେବେଳେ ଜାଣିଲେ ନା ଏବଂ ଯେତେବେଳେ ଏଇଟା ଏଇ ରଥଟା ବି ବୋଲୁଛନ୍, ପ୍ରତ୍ୟେକ ମାନେ ଜିପିରେ ଖର୍ଚ୍ଚ କରବାର୍ ଲାଗି 2 ଲକ୍ଷ ଟଙ୍କା ଯେନ୍ଟାକି ସରକାର ଏଇଟା ବହନ କରୁଛନ୍ ଆପଣଙ୍କର ରାଜ୍ୟ ସରକାର।
କଂଗ୍ରେସ ପକ୍ଷରୁ କାଣା ମାନେ କାର୍ଯ୍ୟପନ୍ଥା ହବ?
ନାଇଁ, ଆଜି ତ ଦେଖୁନ୍, ମାନେ କଂଗ୍ରେସ ତରଫରୁ ତ ଯାହା ହଉଛି ହଉଛି। ଆଜି ବଲାଙ୍ଗୀରରେ ଗୋଟେ ଜାଗାରେ ଆଜି ଯେନ୍ଟାକି ଆପଣଙ୍କର ଆମେ ଦେଖୁଥିଲୁ, ମିଡ଼ିଆ ଭାଇ ଜଣେ ଦେଖୁଥିଲା ଯେ କିଛି ଲୋକ ଦେଖିଲେ ଯେ ସେନେ ଜଗନ୍ନାଥଙ୍କର ମହାପ୍ରଭୁ ନାଇଁନ, ତ ସେନେ ଜେଇକେ ଧରି ଆଣିଛନ୍। ଯେହେତୁ ଜେଇ ମଧ୍ୟ ଆପଣଙ୍କର ଜଗନ୍ନାଥଙ୍କର ସାଙ୍ଗେ ସେ ବୁଲୁଛନ୍ ଏବଂ ସରପଞ୍ଚ ମଧ୍ୟ ତାଙ୍କର ବିଜେଡ଼ି ଦଳ ସମର୍ଥିତ ସେ ବୁଲୁଛେ। ତ ସେଥିଲାଗି ବୋଇଲେ ଯେ ଆମେ ଯେହେତୁ ଜଗନ୍ନାଥଙ୍କ ଫୁଲମାଲଟେ ଦେବା ଲାଗି ଆମେ ଆଣିଥିଲୁ, ତ ଏଇନା ତ ଆମେ ଦେଖୁନୁ ଜଗନ୍ନାଥଙ୍କର ଫଟୋ ଚିତ୍ର କିଛି ନାଇଁନ, ଜେଇକେ ଏବଂ ତାକେ ଟାଣି ଆଣିକିରି ଜେଇକେ ଏବଂ ସେନା ସରପଞ୍ଚକେ ଫୁଲମାଲ ଦେଇକିରି ସେମାନେ ପାଚି ନେଇଥିଲେ, ଯେନ୍ଟାକି ସେମାନେ ଲଜ୍ଜାରେ କିଛି କହିପାରୁନଥିଲେ। ତ ସେଥିର୍ଲାଗି ଏଇ ଯେନ୍ ଜିନିଷଟା ଏଇଟା ଇ ମାନେ ଭଗବାନକେ ନେଇକି ଯେନ୍ ରାଜନୀତି କରବାରଟା ବିଜେଡ଼ି ବୋଧେ ଏଇଟା ଲାଷ୍ଟ ରହିଗଲା ଯେ ଲାଷ୍ଟ ଭଗବାନକେ ମଧ୍ୟ ବିଜେଡ଼ି ଦଳ ରାଜନୀତି କରବାର୍ ଲାଗି ନେଇ ଛାଡ଼ିଲା। ସେଥିଲାଗି ଆମେ
ମୁଦ୍ଦା ଅଛି, ଏଇଟା ଯଦି ଫୁଲଫିଲ୍ ହେଲା ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରା ଏକଦମ ରାସ୍ତା ରୋକନ ଆରମ୍ଭ କରି ଏକଦମ ବହୁତ ବହୁତ ଧାରଣା ଦିଆଯିବ ଏକଦମ।
ପାଣ୍ଡିଆନ ଆସୁନ୍, କାଣା କାର୍ଯ୍ୟପନ୍ଥା ରହବା?
ଆମେ ତୀବ୍ର ବିରୋଧ, ଗଣତନ୍ତ୍ର ପଦ୍ଧତି ହିସାବରେ ତାଙ୍କୁ ବିରୋଧ କରମୁ ଆମେ।
ଗୋଟେ ଦାବି ପତ୍ରଟେ ପ୍ରଦାନ କରାଯାଇଛି, ମାନେ କାଣା ଥିଲା ତାଙ୍କର ଦାବିଟା ରହିଛି ଆର୍ କାହା ଜରିଆରେ କାହାକି ଦେବା ଲାଗି କୁହାଯାଇଛି?
ଆଜି ଜାତୀୟ କଂଗ୍ରେସ ସଇଁତଲା ବ୍ଲକ କମିଟି ତରଫରୁ ଆମର ଦାବି 7 ଦଫା ଦାବି ଦେଇଛନ୍ତି। ସେଥିରେ ବିଭିନ୍ନ ତାଙ୍କର ସମସ୍ୟାର ଉପସ୍ଥାପନା ସେମାନେ କରୁଛନ୍ତି। ଆଉ ଯେହେତୁ ବ୍ଲକର ହେଡ୍ ହିସାବରେ ସେମାନେ ମୋତେ ଏଇ ଜିନିଷଟା ପ୍ରଦାନ କଲେ, ଏଇଟାକୁ ଆମେ ଶୀଘ୍ର ସରକାର ମାନେ ପ୍ରପର ଚ୍ୟାନେଲରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ, ସୋ that ତାଙ୍କୁ ସେ ଦାବି ଗୁଡ଼ାକୁ ପ୍ରପର ତାର କାମ କରାଯାଇପାରିବ।
ଆଉ ଗୋଟେ ଭିଡ଼ିଓଟେ ସାର୍ ହାତ ଲାଗିଛି ଆମର ଯେ ରଥଟା ଚାଲିছে ଜଗନ୍ନାଥ ସଂସ୍କୃତିকে ନେଇକରି, ସେନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନାଇନ, ଖାଲି ରଥ ଯାଉଛି ଆଉ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ସେନେ ଅଛି, ଫଟୋ ସେଟା ଅଛି। ତ କାଣା କହିବେ ପ୍ରଶାସନିକ ଅଧିକାରୀ ସେ ଜିନିଷ?
କିଛି ନାହିଁ, ଆମର ତ ସେ ରଥଟା ଯେଉଁଟା ଚାଲିଛି ସେଇଟା ତ ଆମର ଅରୁଆ ଆଉ ଗୁଆର କଲେକ୍ସନ ଉପରେ ସେଇଟା ଅଛି। ତାର ଉପରେ ଆଉ କିଛି ଏଇଟା ନାହିଁ। ଯାହା ଡାଇରେକ୍ସନ୍ ଅଛି, ସେ ଉପରେ ରଥ ଗୁଡ଼ାକ ବୁଲୁଛି ଗାଁ ଗାଁ।
ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସେଠି ରହିବା କଥା କି ନାହିଁ?
ନାଇଁ, ସେଠି ପୂଜାପୂଜି ତ କିଛି ହେଇନି। ଆମକୁ ଯାହା ଡାଇରେକ୍ସନ୍ ହେଇଛି, ସେଇଟା ଯୋଉଟା କଲେକ୍ସନ୍ ହବ ଅରୁଆ ଚାଉଳ ଗୁଆଟା, ସେଟା ଆସନ୍ତା 17 ତାରିଖରେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ ପୁରୀରେ। ତ ତାର ପାଇଁ ଲୋକଙ୍କ ମାନେ ଘରୁ ଘରୁ କିଛି ତାମାନେ ଅରୁଆ ଚାଉଳ ଯିବାକୁ ସେଇଟା ଆମର ନିର୍ଦ୍ଦେଶ ଥିଲା। ସେ ଉପରେ ଏଇଟା କାର୍ଯ୍ୟକ୍ରମଟା ଚାଲିଛି ଆଉ।
ସାର୍, ବିଜେଡି ରଥ ଚାଲୁଛି ନା ଜଗନ୍ନାଥ ରଥ ଚାଲୁଛି?
ସେଇଟା ତ ଆମେ କୋଉ ପାର୍ଟିଟା ତ ଆମେ ଜାଣିନୁ, କିନ୍ତୁ ଏଇଟା ଆମ ସରକାରୀ ଯାହା ଆସିଛି ଆମକୁ ନିର୍ଦ୍ଦେଶ, ସେ ଉପରେ ହେଇଛି।
ସାର୍, ଆଜି ଯେନ୍ ମେମୋରାଣ୍ଡମ୍ ଦେଲେ, କାହାର ଉଦ୍ଦେଶ୍ୟରେ ଦେଲେ ଆଉ କେତେ କାଣା କାଣା ଡିମାଣ୍ଡ ଅଛି?
ଡିମାଣ୍ଡ ସାତ ଦଫା ଦେଇଛନ୍ତି। ତା ଉପରେ ତ ଆମେ କିଛି ଯାଇନୁ ଭିତରକୁ। ସେଟା ଆମେ ଆମ ଲେଭେଲ ତ ସେଟା ଏଇଟା ନୁହଁ, ଆମେ ପ୍ରପର ଚ୍ୟାନେଲକୁ ସେଇଟା ପଠେଇବୁ।
Thank you sir.
ସଇଁତଳାରୁ ରଞ୍ଜନ କୁମାର ବାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।